ଜୋରଦାର ହେଉଛି ସର୍ଚ୍ଚ ଅପରେସନ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ତୃତୀୟ ଦିନରେ କେରଳ ୱାୟନାଡରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ମାଟି ତଳୁ ଚାଲିଛି ଜୀବନର ସନ୍ଧାନ। ଭୂସ୍ଖଳନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 276 ମୃତଦେହ ଉଦ୍ଧାର ହେଲେଣି। ଏବେ ବି 500 ଜଣଙ୍କ ପତ୍ତା ମିଳୁନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ବହୁ ରେସ୍କ୍ୟୁ ଏଜେନ୍ସି ସାମିଲ ହୋଇଛନ୍ତି। 1500ରୁ ଅଧିକ ଆର୍ମି ଯବାନ ଅପରେସନରେ ସାମିଲ ହୋଇଛନ୍ତି। ରେସ୍କ୍ୟୁ ଅପରେସନରେ ସମନ୍ୱୟ ରକ୍ଷା ପାଇଁ କୋଜିକୋଡରେ କମାଣ୍ଡ ସେଣ୍ଟର ସ୍ଥାପନ ହୋଇଛି। 1500 ଲୋକଙ୍କୁ ଉଦ୍ଧାର କରାଗଲାଣି। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ବେଲି ବ୍ରିଜ୍ ତିଆରି ହେଉଛି। ଏହି ବ୍ରିଜ୍ ଦେଇ ବଡ଼ ବଡ଼ ଯନ୍ତ୍ରପାତି ଭୂସ୍ଖଳନ ଅଞ୍ଚଳରେ ପହଞ୍ଚି ପାରିବ। ଫଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଆଜି ୱାୟନାଡ ଯାଉଛନ୍ତି ଏହାର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଏବଂ ବର୍ତ୍ତମାନର ସାଂସଦ ପ୍ରିୟଙ୍କା ଗାନ୍ଧୀ। ପାଗ ଖରାପ ଯୋଗୁଁ ଗତକାଲି ତାଙ୍କ ଗସ୍ତକୁ ସ୍ଥଗିତ କରାଯାଇଥିଲା। କେରଳ ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ମୃତ ଡାକ୍ତର ହେଉଛନ୍ତି ଚୌଦ୍ୱାରର ଡାକ୍ତର ବିଷ୍ଣୁ ପ୍ରସାଦ ଚେନାରା। ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। କେରଳ ୱାୟନାଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆପଣ ଯେତେ ବାଟ ଆଗକୁ ଆଗକୁ ଯାଉଛନ୍ତି, ବିପର୍ଯ୍ୟୟ ସ୍ଥଳରେ ପହଞ୍ଚିବା ପୂର୍ବରୁ କେଉଁ କେଉଁ ଚିତ୍ର ସବୁ ଦେଖିବାକୁ ପାଉଛନ୍ତି? କିଭଳି ଭାବେ ବର୍ତ୍ତମାନ ସମୟରେ ସେଠି ଚାଲୁଛି ରେସ୍କ୍ୟୁ ଅପରେସନ କଥା କୁହନ୍ତୁ, ପାଗ କେମିତି ଅଛି, ବର୍ଷା କଥା, ଇଏ କେମିତି ସୂଚନା ରହୁଛି ପୁରା କଥାକୁ ନେଇକି?
ପାଗ ରେଡ୍ ଆଲର୍ଟ ରହିଛି, ହେଭି ରେନ୍ର ଆଲର୍ଟ ରହିଛି। ଆଉ ବର୍ତ୍ତମାନ Indian Air Force, Indian Army, NDRF, Kerala Police ସେମାନେ ପୁରା ରେସ୍କ୍ୟୁ ଅପରେସନ ଜୋରଦାର କରିଛନ୍ତି। କିନ୍ତୁ ସବୁଠୁ ବାଧକ ସାଜିଛି ଯୋଉ ବ୍ରିଜ, ପୁରା ସବୁ ଅଞ୍ଚଳ ଧୋଇ ଯାଇଛି। ଯୋଉ ବେଲି ବ୍ରିଜ କଥା କୁହନ୍ତୁ, ଅସ୍ଥାୟୀ ବ୍ରିଜ କଥା କୁହନ୍ତୁ, ଏନଡିଆରଏଫ ସେଥିରେ ଚେଷ୍ଟା କରୁଛି, ଇଣ୍ଡିଆନ ଆର୍ମି, ଇଣ୍ଡିଆନ ଏୟାରଫୋର୍ସ ଚେଷ୍ଟା କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, କେରଳ ସରକାରଙ୍କର ଯିଏ Principal Secretary Revenue and Disaster Management, ଅର୍ଥାତ୍ ପ୍ରମୁଖ ସଚିବ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା, ସେ ହେଉଛନ୍ତି ଓଡ଼ିଆ ଆଇଏଏସ୍ ଅଫିସର 1997 ବ୍ୟାଚର ଟିଙ୍କୁ ବିଶ୍ୱାଳ। ସେ ପ୍ରମୁଖ ଭୂମିକା ନିଭାଉଛନ୍ତି ରେସ୍କ୍ୟୁ ଅପରେସନର। ପୁରା ଏଣ୍ଟାୟାର ରେସ୍କ୍ୟୁ ଅପରେସନକୁ ସେ କୋଅର୍ଡିନେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ତାଙ୍କ ସହିତ ଯୋଗାଯୋଗ ରହିଛନ୍ତି। ତାଙ୍କ ସହିତ ରାଜ୍ୟ ଯୋଉ ସବୁ ପୁରା ଏଣ୍ଟାୟାର ଟିମ୍ ରହିଛି, ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଇଏ ସବୁ ପୁରାପୁରି ତାଙ୍କୁ ସହାୟତା କରୁଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯେଉଁଭଳି ଭାବରେ ସହାୟତା ରାଶି ଦିଆଯାଇଛି, ଏହା ସହିତ 145 କୋଟି ଟଙ୍କାର ସହାୟତା ଦିଆଯାଇଛି। 1000ରୁ 13 ଅଧିକ ଇଣ୍ଡିଆନ ଆର୍ମିର ଟିମ୍ ପୁରା କଲମ ସେଠାରେ ରହିଛନ୍ତି। ସବୁଠାରୁ ବଡ କଥା ହଉଛି ଯୋଉ ମାଟି ତଳେ ଯୋଉ ପୋତି ହେଇ ରହିଛନ୍ତି ପ୍ରାୟ 500ରୁ ଅଧିକ ଆଉ 1500ରୁ ଅଧିକ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ରହିଛି ପ୍ରାଥମିକତା। କିଭଳି ଭାବରେ ସେମାନେ ଉଦ୍ଧାର ହୋଇପାରିବେ, କିଭଳି ଭାବରେ ସୁରକ୍ଷିତ ରହିପାରିବେ, କିଛି ବି ଜୀବନ ବଞ୍ଚି ଯାଇପାରିବ, ସେଇଟା ହଉଛି ପ୍ରାଥମିକତା। କାରଣ ଯୋଉଭଳି ଭାବରେ ଏତେ ପାଣି ରହିଛି, ଏତେ ସ୍ରୋତ ରହିଛି, ସେଠାରେ ସବୁ ଅବୟବ ଗୁଡିକ, କାହାର ହାତ ନାହିଁ, ଗୋଡ ନାହିଁ, ସେ ସବୁ ଭାସି ଯାଇଛି। ପରିବାର ବର୍ଗ ପୁରା ପୁରା ହାହାକାର ହେଇଯାଇଛି। ୱାୟନାଡ ହସ୍ପିଟାଲ ପୁରାପୁରି ଗୋଟେ ପ୍ରକାର କବର ସ୍ଥାନରେ ପରିଣତ ହୋଇଛି, ଆପଣ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରୁଥିଲୁ ଯୋଉ ରାଜ୍ୟ ସରକାରଙ୍କର ଯିଏ ରହିଛନ୍ତି ଡାଇରେକ୍ଟର ପରିବାର, ଓଡ଼ିଶା ପରିବାର, ଦିଲ୍ଲୀପ ରାଉତରାୟ ସାର୍ ଅଛନ୍ତି ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଡକ୍ଟର ଅର୍ଘ୍ୟ ପ୍ରଧାନ, ସେମାନଙ୍କର କହିବା କଥା ହଉଛି ସେମାନେ ଯୋଗାଯୋଗ କରିଛନ୍ତି ଓ କେତେ ସୁବିଧାରେ ସେମାନଙ୍କୁ ରିଲିଫ କରାଯାଇପାରିବ, ରେସ୍କ୍ୟୁ କରାଯାଇପାରିବ। ଯୋଉ 4 ଓଡ଼ିଆ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ସେମାନଙ୍କ ଭିତରୁ ବିଷ୍ଣୁ ପ୍ରସାଦ ସିହ୍ନାଙ୍କ ମୃତ୍ୟୁ ହୋଇଛି, ତାଙ୍କ ପରିବାର ବର୍ଗ ସେଠି ରହିଛନ୍ତି। ସ୍ୱୀକୃତି ମହାପାତ୍ରଙ୍କର ପରିବାର ବର୍ଗ ସେଠି ରହିଛନ୍ତି। ସ୍ୱୀକୃତି ମହାପାତ୍ର ଓ ପ୍ରିୟଦର୍ଶିନୀ ପାଲ, ଯେ ବିଷ୍ଣୁଙ୍କର ପତ୍ନୀ, ସେ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି, ମଲ୍ଟିପୁଲ ଇଞ୍ଜୁରିଜ ରହିଛି। ଯାହା ଡକ୍ଟର ଅର୍ଘ୍ୟ ପ୍ରଧାନଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ସେ କହିବା କଥା ଯୋଉ ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ ରହିଛି, ମଲ୍ଟିପୁଲ ଇଞ୍ଜୁରି ରହିଛି, ତାଙ୍କୁ ସୁରକ୍ଷିତ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ରିକଭରି କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସହାୟତା ଚାଲିଛନ୍ତି। ବର୍ତ୍ତମାନ ଡକ୍ଟର ଯୋଉ ଦିଲ୍ଲୀପ ରାଉତରାୟ ଅଛନ୍ତି, ଡକ୍ଟର ଅର୍ଘ୍ୟ ପ୍ରଧାନ ଅଛନ୍ତି, ସେ ଟିଙ୍କୁ ବିଶ୍ୱାଳ ଯିଏ
ବିଲକୁଲ ରେସ୍କ୍ୟୁ ଅପରେସନ ଚାଲିଛି, ଯଦିଓ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛନ୍ତି ଉଦ୍ଧାରକାରୀ ଟିମ୍, କିନ୍ତୁ ସବୁ କଥାକୁ ଆହ୍ୱାନକୁ ଗ୍ରହଣ କରି ଏଠି ରେସ୍କ୍ୟୁ ଅପରେସନକୁ ଆଗକୁ ନିଆଯାଉଛି, କାହିଁକିନା ଏବେ ବି 500 ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କେରଳ ୱାୟନାଡରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
There is a lot of progress on ground.
जो एक हमने एक एडिशनल रातों रात एक और फुट ब्रिज बना दिया है। इससे पहले वो रस्सों के साथ और एक टेम्परेरी ब्रिज था, जिसमें ह्यूमन मूवमेंट थोड़ा उसमें दिक्कत आ रही थी। तो अभी एक proper foot bridge, metallic foot bridge हमारे इंजीनियर्स ने कल रात को खड़ा कर दिया है। और जो हमारा बेली ब्रिज है, जो 24 टन वेट कैटेगरी वाला है, वो भी उम्मीद है कि आज दोपहर तक वो भी तैयार हो जाएगा। आप देख